ନମସ୍କାର। ଗପସପ ଆଜି ହେବ ମ୍ୟୁଜିକାଲ, କାରଣ ହିରୋ ହିରୋଇନଙ୍କ ସହିତ ଯିଏ ଲଗେଇଥାନ୍ତି ସିନେମାରେ ତଡ଼କା, ସେମାନେ ହେଉଛନ୍ତି ଆମର ଫେଭରେଟ୍ ପ୍ଲେବ୍ୟାକ୍ ସିଙ୍ଗର୍ସ। ଏମିତି ଦୁଇ ଜଣ ସିଙ୍ଗର ଯିଏକି ଆପଣଙ୍କ ମନକୁ ମୁଗ୍ଧ କରିସାରିଛନ୍ତି ଏକ ସେ ବଢ଼କର ଏକ ଗୀତ ସହିତ। ସେମାନଙ୍କର ଇଣ୍ଟ୍ରୋଡକ୍ସନ୍ ଆକ୍ଚୁଆଲି ଦରକାର ନାହିଁ। ସେମାନଙ୍କୁ ଦେଖିଲେ, ସେମାନଙ୍କ କଥା ଶୁଣିଲେ ଆପଣ ନିଶ୍ଚୟ ହସି ହସି ବେଦମ ହେବେ, ଆଉ ଆପଣଙ୍କର ଫେଭରେଟ୍ ଗୀତ ଶୁଣିବାର ମଧ୍ୟ ସୁଯୋଗ ମିଳିବ ଆଜି ଗପସପ୍ରେ, କାରଣ ଆମ ସହିତ ଅଛନ୍ତି ଶ୍ରୀଚରଣ ଆଉ ତାଙ୍କ ସହିତ ସଞ୍ଜୁ। Welcome, welcome, welcome. ଆରମ୍ଭ କରିବା ଚରଣ ଭାଇଙ୍କଠୁ। ଯେତେବେଳେ ଚରଣ ଭାଇଙ୍କ ନାଁ ଆସେ, ସମସ୍ତେ କୁହନ୍ତି, ଫରମାଇଶ ଥାଏ ଆପଣଙ୍କୁ ଦେଖୁ ଦେଖୁ, ଗୀତ ଗାଆନ୍ତୁ, ଗୀତ ଗାଆନ୍ତୁ, ଗୀତ ଗାଆନ୍ତୁ, ରାଇଟ୍? ଆଜି ମୋର ବି ଫରମାଇଶ ରହିବ, କିନ୍ତୁ ଫରମାଇଶ ଭିତରେ ଆଉ ଗୋଟେ ଡିମାଣ୍ଡ ବି ଅଛି।
କ'ଣ?
ସଞ୍ଜୁଙ୍କ ସହିତ ବହୁତ ପ୍ଲେବ୍ୟାକ୍ କରିଛନ୍ତି ଆପଣ।
ଅଛି।
ବହୁତ ଭଲ ଚିହ୍ନା ପରିଚୟ। ମୁଁ ଦେଖୁଛି ସେତେବେଳଠୁ ଗପସପ ହଉଛି, ସେଲ୍ଫି ଉଠାଉଛି, ସୁଟିଂ ପୂର୍ବରୁ ବହୁତ କିଛି ଚାଲିଛି। କିନ୍ତୁ ଏବେ ସଞ୍ଜୁଙ୍କ ପାଇଁ ସ୍ପେଶାଲି, ସଞ୍ଜୁଙ୍କୁ ନେଇକି ଚରଣ ଭାଇଙ୍କର କ'ଣ କ୍ରିଏଟିଭିଟି ବାହାରୁଛି, କୋଉ ଗୀତ ବାହାରୁଛି ନିଜ ମନରୁ?
ଆଖିରେ ଦେଲା ମିସ୍ କଲ୍, ଛାତିରେ ରିଙ୍ଗ ହେଲା ରେ, ଦିନରେ ମେନେ ପ୍ୟାର କିଆ, ରାତିରେ ସିଲସିଲା ରେ, ବାରୁଦ ଥିଲା ନିଆଁ ଲାଗିଲା, କଥା ସରିଲା ରେ, ବୋମାଟା ଫୁଟିଗଲା ରେ, ହେ ହେ ଆ ଖେଳଟା ଜମିଗଲା ରେ।
ଆରେ ଆଖୁ ଆଖୁ ଆଖେଇଲା, ପାଖୁ ପାଖୁ ପାଖେଇଲା, ଯେତେ ଛଡ଼େଇଲେ ଛାଡ଼ୁନି ଜମା, ପ୍ରେମ ଅଠା ସେ ତ ଲଖେଇଲା, ଏଇଠି ଥିଲା ଡିଆସିଲିଟା, କିଏ ମାଇଲା ରେ?
କିଏ ମାଇଲା ରେ?
ବାସ୍ ବାସ୍, ଓ ବୋମାଟା ଫୁଟିଗଲା ରେ ରେ ରେ, ଖେଳଟା ଜମିଗଲା ରେ।
क्या बात है, क्या बात है, क्या बात है! ଖେଳ ଆଜି ଜମିବ ଆକ୍ଚୁଆଲି। ବାଇ ଦ we, ମତେ ଏଠୁ ଜଣା ପଡୁଛି ଯଦି ଚରଣ ଭାଇଙ୍କର ଆଉ ସଞ୍ଜୁଙ୍କର ଏକା ସାଙ୍ଗରେ ରେକର୍ଡିଂ ଥାଏ, ଷ୍ଟୁଡିଓ ଭିତରେ ହାଲ କ'ଣ ହଉଥିବ, କିଏ ରୁଲ କରନ୍ତି?
ଭୟଙ୍କର ଭୟଙ୍କର କମେଡି, ହସି ହସି ମାନେ ପେଟ ଦରଜ ହେଇଯାଏ।
ଦି ଜଣଙ୍କ ଭିତରେ ରୁଲ କିଏ କରନ୍ତି ଷ୍ଟୁଡିଓକୁ?
ନାଇଁ, ମୁଁ ଜାଣିଛି। ମୁଁ ଟିକେ ଚୁଟକୁଲା କଥା କ'ଣ ଛୋଟିଆ ମୋଟିଆ କହିଦେଲେ ଇଏ ଆଗ ଫେଇକିନି ହସି ଉଠିବ, ସମସ୍ତେ ବସିଥିବେ। ସଞ୍ଜୁର ମୋର ଥରେ ବାହାରିଲୁ କଟକରୁ ଗୋଟେ ଗାଡ଼ିରେ, କଟକରୁ ଗଲୁ ବାଲେଶ୍ୱର ଗଲୁ।
ବାଲେଶ୍ୱର।
ବାଲେଶ୍ୱର ଯାକେ ଗପି ଗପିକା କମେଡି କରି କରିକା ଗଲୁ ଯେ ଗଲାବେଳକୁ ଗଳା ପଡ଼ିଛି।
ମାନେ ଯୋଉ କାମରେ ଯାଉଥିଲେ ସେ କାମରେ ଫେଲ୍।
ମାନେ ଫେଲ୍, ମାନେ ହସି ହସି ମୋର ଭଏସ ପଡ଼ିଗଲା ମାନେ।
ଆଚ୍ଛା, ଚରଣ ଭାଇ ସମସ୍ତଙ୍କୁ ହସାନ୍ତି ଆଉ ତା ସହିତ ସମସ୍ତଙ୍କର ମିମିକ୍ରି ବି କରିବାରେ ମାହିର, ରାଇଟ୍?
ପୁରା।
ଅଭିଜିତ ଦା, ମାନେ ଆମର ଅଭିଜିତ ମଜୁମଦାର, ମ୍ୟୁଜିକ ଡିରେକ୍ଟର, ସେ ଆସିଥିଲେ ଗପସପରେ। ସେ ଥରେ କହିଲେ, ଚରଣ ମୋର ବଢିଆ ମିମିକ୍ରି କରନ୍ତି। ଏଇଟା ସତ କଥା? ଅଭିଜିତ ଦାଙ୍କ ମିମିକ୍ରି ଆପଣ କରନ୍ତି?
ପୁରା 100%, 100%।
ନାଇଁ, ମନେ ଅଛି, ବର୍ଷେ ତଳେ ଏଇ ଗପସପରେ ଆସିଥିଲି, ମୁଁ ଗୋଟିଏ ଗୀତକୁ ସମସ୍ତଙ୍କର ଭଏସରେ କରିଥିଲି। ସେଇ କଥାକୁ ସେ ଅଭିଜିତ ଦାଦା ବି ତାକୁ ଦେଖିଥିଲେ, ଶୁଣିଥିଲେ।
ତାହେଲେ ଏଥରକ ଅଭିଜିତ ଦା, ଫର ଏକ୍ସାମ୍ପଲ, ଏବେ କିଛି ନୂଆ ଗୀତ ଅଭିଜିତ ଦା ଯଦି, ଆପଣଙ୍କର କୌଣସି ଗୀତ ଅଭିଜିତ ଦା ଯଦି ଗାଇବେ, କେମିତି ହବ?
ମନେକର ମୋର ଗୋଟେ ଗୀତ ଗାଇବେ, ଏଇ ଗୀତକୁ, ବୋମାଟା ଫୁଟିଗଲା।
ଆଚ୍ଛା, ଓକେ, ଫାଇନ୍।
ଆଖିରେ ଦେଲା ମିସ୍ କଲ୍, ଛାତିରେ ରିଙ୍ଗ ହେଲା ରେ, ହେଲା ରେ, ହେଲା ରେ, ଦିନରେ मैंने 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 ଦିନରେ मैंने प्यार किया, प्यार किया, प्यार, ରାତିରେ ସିଲସିଲାରେ, ବାରୁଦ ଥିଲା, ବାରୁଦ ଥିଲା, ବାରୁଦ, ଟିକେ ରିଭର୍ବ ରହିବ, ବାରୁଦ ଥିଲା ନିଆଁ ଲାଗିଲା, ବାରୁଦ ଥିଲା ନିଆଁ ଲାଗିଲା, ବାରୁଦ ଥିଲା ନିଆଁ ଲାଗିଲା, କଥା ସରିଲା ରେ, ବୋ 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 ବୋମାଟା ଫୁଟିଗଲା ରେ।
ନୋଟ ଯାଉଛି।
I Hope, I wish ଆଜି ଦାଦା ଦେଖୁଥିବେ। ନିଶ୍ଚିତ ଭାବରେ ନେକ୍ସଟ ଟାଇମ୍ ଦାଦାକୁ ଯୋଉଠି ଅସୁବିଧା ହବ, ସେ ଚରଣ ଭାଇଙ୍କୁ ପଠେଇଦେବେ। ଅଲରାଇଟ୍, ଆମେ ଟିକେ ପିଲାବେଳର କଥା ହବା। ସାନବେଳେ ଦୁଷ୍ଟ ଥିବେ ତ ନିଶ୍ଚୟ ଚରଣ ଭାଇ, ଯାହା ଲାଗୁଛି।
ଦୁଷ୍ଟ ସେମିତି ଅବଶ୍ୟ ଦୁଷ୍ଟ ନାହିଁ, କିନ୍ତୁ ଖରାବେଳ ସାରା ମୋର କଇଁଆ ଗଛରେ ସମୟ ଯାଏ। ସେ ଖରାବେଳ ସାରା ସେ ଏତେ ଭାରି ମିଠା ଲାଗେ ସେ ବିଲାତ କଇଁଆ ଗଛ, ତାକୁ ବାଡ଼େଇ ଖରାବେଳ ସାରା କଲେକ୍ସନ୍ କରିବୁ। ଆଉ ଖରାବେଳ ସାରା ବୋଉ ମୋର ଖୋଜୁଥିବ, ଆଜି ଆସିଲେ ଆଉ ରକ୍ଷା ନାହିଁ, ବାହାର ହେବ। ବୋଉ ଆମର ବେଶୀ ବାଡ଼ାଏ ଏ ଯେଉଁ ଖଡ଼ିକାରେ, ମୋଟା ଖଡ଼ିକା।
ରୋଷେଇ କରନ୍ତି ଯୋଉଥିରେ?
ନା ନା, ଖଡ଼ିକା ନୁହଁ, ଯୋଉ
ଆଚ୍ଛା, ଯୋଉଥିରେ ଖରନ୍ତି ଘର।
ଝାଡୁରେ, ଝାଡୁ ପାହାର ଖାଇଛନ୍ତି?
ସେ ଖଡ଼ିକା, ହଁ, ସେ ଖଡ଼ି ଧାଇଁ ଧାଇଁ ପାହାର, ତାକୁ ମୁଁ ଖାଲି ସବୁ ସହିଯିବି।
ତା ମାନେ ସାଂଘାତିକ ଦୁଷ୍ଟ ଥିଲେ ଆପଣ, ଝାଡୁରେ ପାହାର ଖାଉଥିଲେ।
ନା, ଦୁଷ୍ଟ ମାନେ ବାଳୁଙ୍ଗାମି କିଛି ନାହିଁ। ଏଇ ଖରାବେଳେ ଶୁଏନି, କୁଆଡ଼େ ମାନେନି କଥା, କୁଆଡ଼େ ପଳେଇଯାଏ।
ଆକ୍ଚୁଆଲି ଆମର ବି ଗୋଟେ ସେମିତି ଥିଲା, ଆମ ଘର ପାଖରେ ମାନେ ପଡ଼ୋଶୀ ଘରେ ଗୋଟେ ବଡ଼ ମାନେ କଇଁଆ ଗଛ, ତେନ୍ତୁଳି ଗଛ, ଯେଉଁ ବଡ଼ ତେନ୍ତୁଳି ଗଛ। ଆମେ ଖରାବେଳେ ଯିବୁ, ସେଠି ଯେଉଁ ତେନ୍ତୁଳି ସବୁ ପାଚିଲା ତେନ୍ତୁଳି ପଡ଼ିଥିବ ତାକୁ ଆଣିବୁ, ଯେଉଁ ପତ୍ରରେ ଠୁଙ୍ଗା କରିବୁ, ସେଇଥିରେ ପାଣି ଦେଇକି ଚକୁଟିକିରି ଆମେ ସବୁ ସାଙ୍ଗ
ଲଙ୍କା ଟିକେ ଲୁଣ ଟିକେ ପକେଇ
ସେଟା ଆମେ ଖାଇବୁ।
ତାମାନେ ଭଲ ସିଙ୍ଗର ହବାକୁ ହେଲେ ମନେ ରଖନ୍ତୁ, ସାନବେଳୁ ଆପଣଙ୍କ ଛୁଆକୁ କୁହନ୍ତୁ ଠୁଙ୍ଗାରେ ତେନ୍ତୁଳିକୁ ଚକଟିକି ପାଣି ପିଇବେ, ଖରାବେଳେ ଶୋଇବେ ନାହିଁ, ସାଙ୍ଗସାଥି ମାନଙ୍କୁ
ତେନ୍ତୁଳି
କଇଁଆ କଇଁଆ।
ଖୋଜୁଥିବେ। ତେବେ ସେଇ ବଦମାସି ଆଜି କ'ଣ ସବୁ ଗୀତ ଗାଇବାରେ ସେଇ ନିଜ ଭିତରେ ଗୋଟେ ଛୁଆକୁ ବଞ୍ଚେଇ ରଖିବାରେ ସାହାଯ୍ୟ କରେ?
ନିଶ୍ଚୟ, ନିଶ୍ଚୟ।
ସ୍ପେଶାଲ ଆଇଟମ୍ ସଙ୍ଗସ୍ ଗାଇଲା ବେଳେ ସେ ବଦମାସିଟା ଦରକାର ନିଜ ଭିତରେ।
ନିଶ୍ଚୟ, ଏବେ ବି ଅଛି। ଆଉ ସେଥିପାଇଁ ହିଁ ଏତେ ମାନେ ଏବେ ବି ଗାଇ ହେଉଛି, ସବୁ ମାନେ ଭେରାଇଟି ଗୀତ ଗାଇ ହେଉଛି। ସେ ଇଏଗୁଡ଼ା ଅଛି, ସେଗୁଡ଼ାକ ମାନେ ଗୋଟେ ଗୋଟେ ଫିଲ୍ ହେଇକିରି ଅଛି ଭିତରେ।
ରିସେଣ୍ଟଲି ସଞ୍ଜୁଙ୍କର ଗୋଟେ ରାଇମ୍ ଆସିଛି, ସେ ରାଇମ୍ଟା ହେଉଛି ଗୋଟେ ଆଇଟମ୍ ସଙ୍ଗ, ଯୋଉଥିରେ କି ସେ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟଲ ଷ୍ଟାର ପରି ରାଇମ୍କୁ ମଧ୍ୟ ଛାଡ଼ି ନାହାନ୍ତି, ରାଇଟ୍? ଲଭ୍ ଷ୍ଟେସନର ଆଇଟମ୍ ସଙ୍ଗ।
ଟିକେ ଗାଇଦଉଛି।
ରାଇଟ୍, ଦି ଲାଇନ୍ ଆମେ ସେଥିରୁ ଶୁଣିବା।
Twinkle twinkle little star, whole night ଖୋଲା ମୋବାଇଲ। ଆସୁନା oh my dear, don't fear, ଖୋଲା ଖୋଲା ହବ ପ୍ୟାର। Twinkle twinkle little star, whole night ଖୋଲା ମୋବାଇଲ। ଏଇ ଗୀତ ମୁଁ ନର୍ମାଲ ଗାଇଥିଲି, କିନ୍ତୁ ପରେ କହିଲେ ନାଇଁ ସଞ୍ଜୁ, ଟିକେ ଅଲଗା ଟିକେ ଇଏ କରିବା, ଖେଳ ଟିକେ ଅଲଗା, ଟିକେ ଖେଳ ଟିକେ ମସଲା ଟିକେ ଅଲଗା ଦେବା, ତ ହିମେଶ ରେଶମିଆ ହେଇକି ଗାଇବାକୁ ପଡ଼ିବ ଟିକେ।
ଆଉ ଟିକେ ମସଲା ଦରକାର। ଯେମିତି କି?
ନାଜାଲ ନାଜାଲ ଭଏସ୍ କରିକି।
କେମିତି ହେଲା ତାପରେ?
ଗାଇବାକୁ ପଡ଼ିଲା। ଆଉ ଅଭିଜିତ ଦାଦା ଯୋଉଟା କହିଲେ ମାନେ ସେଟା କରିବାକୁ ପଡ଼ିବ ତ।
No other option.
ହଁ, ଅପସନ୍ ନାହିଁ।
କେବେ ଚରଣ ଭାଇ ଆପଣ ନିଜେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି?
ନାଇଁ, ମୁଁ ରେଡ଼ିଓ ପାଇଁ ଗୋଟେ ଦୁଇଟା ଏମିତି କରିଦେଇଥିଲି, ଅଭାବରେ, ମ୍ୟୁଜିକ୍ ଡିରେକ୍ଟରଙ୍କର ସମୟ ଅଭାବରୁ। ମୋତେ ସମୟ ଦେଇନଥିଲି। କିଏ କେଉଁଠି ଫିଲ୍ମ କାମରେ ଥିବ, କିଏ ବଡ଼ ବଡ଼ କାମରେ ଥିବ, ଆକାଶବାଣୀ ଗୀତ ତାକୁ ମୁଁ କରିଛି କେତେ।
ନାଇଁ ନାଇଁ, ଚରଣ ଭାଇ ବହୁତ ବଢ଼ିଆ କମ୍ପୋଜିସନ କରନ୍ତି। ଏବେ
ହଁ, କାରଣ ମୁଁ କହୁଛି ତରଙ୍ଗ ମ୍ୟୁଜିକର ଆମର ଗୋଟେ ଶୋରେ ଚରଣ ଭାଇ ଟୋଟାଲି କମ୍ପ୍ଲିଟଲି ପ୍ରତ୍ୟେକ ଦିନ ନିଜର ଇନୋଭେସନ ଦେଖେଇ ଚାଲିଛନ୍ତି, ଦେଖେଇ ଚାଲିଛନ୍ତି।
ହଁ,
ଖୁସି ଲାଗେ ସେତେବେଳେ ଯେ ମୁଁ ଯାଉ ସେଟାୟାର କରିକି ବି ଏତେ କ୍ରେଡିଟ୍ସ ପାଉଛି।
ବେଳେବେଳେ ମୁଁ ବି ଗାଳି ଖାଇଛି।
କାହାଠୁ?
ଗାଳି ଖାଇଛି ଜଣେ ନନା ମୋତେ, ନନାଙ୍କ ବିଷୟରେ ମୁଁ କହିଲି ମନେକର।
ମୁଁ ଟିକେ ଶୁଣିବି ସେଇଟା।
ଆଚ୍ଛା, ପୂଜା ବିଧି କର୍ମକାଣ୍ଡ ସବୁ ବହୁତ ପାଠ ଅଛି। ଆଚ୍ଛା, ତାକୁ ନନା ମାନେ ନ ପଢ଼ି ଖାଲି ପୁଷ୍ପାଞ୍ଜଳି ଦେଇଦେବେ। ପୁଷ୍ପାଞ୍ଜଳିରେ ଗଣେଶ ପୂଜା କାମ ଖତମ।
ଶେଷ।
ହ୍ୟାଲୋ, ମନ୍ତ୍ର ଓಂ ବ୍ରହ୍ମଣେ ନମ। ହ୍ୟାଲୋ, ହଁ ଯାଉଛି ପରା, ସେ ଏତେ ତରତର ହେଲେ କେମିତି କ'ଣ ହବ? ହଁ, ଆଉ କ'ଣ ଟିକେ ଉଡ଼ିକିରି ଯିବି ମୁଁ ଯାଉଛି ତ, ଆଉ କ'ଣ। ଅଂ ବ୍ରହ୍ମଣେ ନମ ସ୍ୱାହା ଇଦଂ ବ୍ରହ୍ମଣେ ନମ। ହେଲେ ସାଙ୍ଗେ ସାଙ୍ଗେ ଫୋନ୍ କଲି, ସରିଗଲା ସରିଗଲା, ହଁ ଚାଲ, ପୁଷ୍ପାଞ୍ଜଳି ତ ସରିଲା, ଆଉ ପୁଷ୍ପାଞ୍ଜଳି ପରେ ଆଉ ବିସର୍ଜନ, ତାପରେ ଆଉ କାମ ଖତମ, ଚାଲ ଦେଲ ଦେଲ ପଇସା ଚାଲ। ଏଇଭଳି ମୁଁ କହିଦେଇଥିଲି। ସିଏ ଗୋଟେ ସେ ନନାକୁ ବାଧିଛି, ଭାରି ବାଧିଛି।
ସେ ନନା କଣ କହିଲେ?
କୋଉଠୁ କହିଲେ, କହିଲା ହ୍ୟାଲୋ, ଶ୍ରୀଚରଣ ବାବୁ କହୁଛନ୍ତି? ମୁଁ କହିଲି ହଁ ଆଜ୍ଞା। ନା, ଆପଣଙ୍କୁ ଗୋଟେ ଆମେ ଭାବିଥିଲୁ ଗୋଟେ କେମିତିଆ ଲୋକ, ଗୋଟେ ଭଲ ଲୋକ, ଭଜନ ଫଜନ ଗାଉଛନ୍ତି, ଠାକୁରଙ୍କ ଗୀତ ଗାଉଛନ୍ତି। ଆଚ୍ଛା, ଆମେ ନନା ମାନେ ଆପଣଙ୍କର କ'ଣ କଲୁ ଆଜ୍ଞା? ଏଗୁଡ଼ା କିନ୍ତୁ ଭଲ କଲେନି ଆଜ୍ଞା, ଠିକ୍ କଲେନି।
ମାନେ ତାଙ୍କୁ
ନନା ମାନେ କ'ଣ ଏତେ ଲୋ ଗ୍ରେଡ୍ ଆଜ୍ଞା? ମୁଁ କହିଲି ସରି ଆଜ୍ଞା, କ'ଣ ମୁଁ କ'ଣ ତାକୁ କହିଛି? ମୋର ଯିଏ ଲେଖିଥିଲେ ମୁଁ ତାକୁ ଗାଇଦେଲି ନା, ଆଉ ମୁଁ କ'ଣ ତାକୁ କହିଛି?
ଦୋଷ ସେପଟେ
ସିଏ ଆଉ କାହିଁ ଆମ ଭଳିଆ ଜାଣିବେ କମ୍ପୋଜିସନ, ଇନୋଭେସନ ସବୁ ୟାଙ୍କର ବୋଲି।
ସିଏ ଗଲା ପୋଲିସ ବାଲା, ହ୍ୟାଲୋ, ଚିହ୍ନା ପରିଚୟ ଅଛନ୍ତି ସବୁ। IIC sir ଫାର୍ ସବୁ ଆମର ଭାରି କ୍ଲୋଜ୍ ଅଛନ୍ତି, ପ୍ରେମା ଭାଇଙ୍କର ମୋର ଏସବୁ କ୍ଲୋଜ୍। ସେମାନେ ଅବଶ୍ୟ କିଛି କହିଲେନି। ଫୋନ୍ କଲା, ହ୍ୟାଲୋ, ହଁ ପୋଲିସ ବାଲା, ଆମେ କ'ଣ ଏଡ଼େ ଖରାପ? ମୁଁ କହିଲି ନାଇଁ ସାର୍, ଆପଣ କାହିଁ ସେ କଥା ଶୁଣୁଛନ୍ତି, ଯାହା ଲେଖା ହେଇଥିଲା ମୁଁ ସେଇଆ ଗାଇଲି ନା, ମୁଁ କ'ଣ ଆପଣଙ୍କର ମୋର ଭଲ ନା ଆଉ।
ମାଛକୁ ନେଇକି ଗୋଟେ ଗୀତ ଅଛି ସଞ୍ଜୁଙ୍କର।
ରୋହି ସଙ୍ଗେ।
ୟେସ୍, ଆମର ଦର୍ଶକ ଜାଣିକି ଖୁସି ହେବେ, ରୋହି ସଙ୍ଗେ ଇଲିସିର ବାହାଘର, ସେ ଗୀତକୁ ସଞ୍ଜୁ ହିଁ ଗାଇଛନ୍ତି। ତ ସଞ୍ଜୁ, ନିଶ୍ଚୟ ଆମେ ସେଇ ବାସ୍ନାର ଆଉ ଟିକେ ମଜା ନେବାକୁ ଚାହିଁବୁ।
ମଝି ଦରିଆରେ ସଲବଲ ସଲବଲ ହାଇରେ ଝଲମଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର। ଏ ପିଲା ଆ ଆ ଆରେ ପିଲା, ରୋହି ସାଙ୍ଗେ ଇଲିସିର ବାହାଘର।
ଏଇ ଯୋଉ ମାଛ ତରକାରୀ ଏତେ ପପୁଲାର ହବ ବୋଲି ଜାଣିଥିଲି
ମାଛ ତରକାରୀ।
ମାଛ ଗୀତ, ଏ ଗୀତ କୌଣସି ବାହାଘରରେ ନ ବାଜିଲେ ତ ମାଛ ମାନେ ବିନା ମାଛ ତରକାରୀରେ ବାହାଘର ହେଇଯିବ।
ତ ତେଣୁକରି ଏଇ ଘାଣ୍ଟଟି କାମ ଦେଲା ସବୁଠି।
ଚିଙ୍ଗୁଡ଼ି, ରୋହି, ଇଲିସି
ସବୁ। ଏବେ ସଞ୍ଜୁ, ମୋର ଗୋଟେ କଥା ମନେ ପଡୁଛି, ଯେତେବେଳେ ତମେ ଫାର୍ଷ୍ଟ କଟକରୁ ଭୁବନେଶ୍ୱର ଆସିଲ, ଆସିଲା ବେଳକୁ ଗୋଟେ ସିତାର ନେଇକି ସାଙ୍ଗରେ ଆସିଥିଲ, ରାଇଟ୍?
ସେଇ ସିତାରଟା ନେଇକି ଆସିଲା ବେଳେ କିଛି ଲୋକ କିଛି କମେଣ୍ଟ ମାରିଥିଲେ।
କେମିତି ତମର ଏଇଟା କେମିତି ମନେ ପଡ଼ିଲା?
ସବୁ ମନେ ପଡ଼େ ମୋର, ଏଇଠି ସବୁ ଚାଲେ ଗପସପ ପୂର୍ବରୁ। କୁହ କୁହ କୁହ, କ'ଣ କମେଣ୍ଟ ମାରିଥିଲେ ସମସ୍ତେ?
ସରସ୍ୱତୀ ଆସିଗଲେ।
କ'ଣ? What was that?
Saraswati ଆସିଗଲେ।
ସରସ୍ୱତୀ ଆସିଗଲେ ମାନେ?
ମୋ ସାଙ୍ଗମାନେ ମୋତେ ଭୁବନେଶ୍ୱରରୁ ଆସିବେ, ରିସିଭ୍ କରିବାକୁ ଆସିବେ, ମାନେ ବସ୍ ଷ୍ଟାଣ୍ଡରୁ। ତ ମୁଁ ସେତେବେଳେ ଓହ୍ଲେଇଲି, ତ ସେତେବେଳେ ରିକ୍ସା ହିଁ ବେଶୀ ସେତେବେଳେ ଚାଲୁଥିଲା, ରିକ୍ସା ଅଟୋ ଫଟୋ ଏତେ। ତାପରେ ଖରା ଟାଇମ୍ଟାରେ ତ ମୁଁ ରିକ୍ସାରେ ଯାଉଛି, କହୁଛନ୍ତି, ମୁଁ ଶୁଣୁଛି ଯେ ସରସ୍ୱତୀ ଆସିଲେ। ମୁଁ ସେପଟେ ଜମା ଜମା କାନୁନି।
ସରସ୍ୱତୀ ରିକ୍ସାରେ ବିରାଜମାନ।
ମୁଁ ଜମା କାନଉନଥିଲି, ଜମା କାନଉନଥିଲି।
ଚରଣ ଭାଇ, ଏମିତି କିଛି କମେଣ୍ଟସ୍ କେବେ ଶୁଣିବାକୁ ମିଳିଛି ଷ୍ଟେଜରେ ଶୋଜ୍ କଲା ବେଳେ?
ମୋ ପାଇଁ ମୁଁ ବେଳେ ବେଳେ ଭଜନ ଗାଇଲା ବେଳେ ଟିକେ କ'ଣ ଜଗନ୍ନାଥଙ୍କ କଥା କହିଦିଏ।
ଆପଣ ଜଗନ୍ନାଥଙ୍କ କଥା
ମୁଁ କହିଦିଏ, ମାନେ ଜଗନ୍ନାଥଙ୍କୁ ଡାକିବା, ସବୁ ପାପକୁ ଦୂରେଇବା, ପୁଣ୍ୟକୁ ଜାବୁଡ଼ି ଧରିବା। ସେଠୁ ମଝିରେ ମଝିରେ ମତେ ଥରେ ମଦୁଆଟା ମତେ ଥରେ କହିଲା, ହଁ ଗାଅ ମ, କାହିଁ ବସି ବହୁତ କଥା କହୁଛ, ଗାଅ ଗାଅ ଗାଅ, କାହିଁ ବହୁତ କଥା କହୁଛ, ଆମେ ଜାଣିଛୁ ମୁଁ ସେଠୁ ଜାଣି କାନରେ ବାଜିଲା, ମୁଁ କହିଲି, ମୁଁ ଆଉ ତା ଶାଢ଼ୀକୁ ନ କହି ଜଲ୍ଦି ଗାଇଦେଲି।
ଗୀତ ମଝିରେ, ଗୀତ ମଝିରେ। ବହୁତ ଗପୁଛ।
ଆଉ ତାପରେ ଜଗନ୍ନାଥଙ୍କ କଥା ଆଉ ବାହାରିଲାନି। ଜଗନ୍ନାଥ ବି କହିଲେ, ବାପା ଗାଇଦେ।
ମୁଡ ସତରେ ମୁଡ ଅଫ୍ ହେଇଗଲା। ମୁଁ କହିଲି, କୋଉ ରେଞ୍ଜର ଲୋକ।
ମୁଡ ଅଫ୍ ହେଇଗଲା।
ତାହେଲେ ଭଜନ କଥା ଉଠିଛି ଯେତେବେଳେ, ଟିକେ ଆଧୁନିକ ଭଜନ କିଛି ଆପଣଙ୍କର ଶୁଣିବା।
ଯଦି ଦୁଃଖ ଦେଲ ମତେ ପୁରସ୍କାର, ଦିଅ ସହିବାକୁ ନିନ୍ଦା ତିରସ୍କାର। ଯଦି ଲୁହ ଦେଲ ମତେ ଉପହାର, ଦିଅ କାନ୍ଦିବାକୁ ଟିକେ ଅଧିକାର।
ଚରଣ ଭାଇଙ୍କ ଭିତରେ ଆଉ ଗୋଟେ କ୍ୱାଲିଟି ଦେଖିଛି, ପ୍ରାୟ ଯେତେ ଥର ବି ମୁଁ ଶୋଜ୍ରେ ଦେଖିଛି, ପ୍ରୋଗ୍ରାମରେ ଦେଖିଛି, ଏଇଠି ବି ମୁଁ ଦେଖୁଛି, ଗୀତ ସହିତ ଆକ୍ଟିଂ ବି ଭଲ କରି ନେଉଛନ୍ତି ଆପଣ, ହଁ?
ମାନେ ତିଳକୁ ତାଳ କରିବାରେ ମାହିର। ମାନେ ତାଙ୍କୁ ଖାଲି ର ମେଟେରିଆଲ ଦେଇଦବ ଯେ ଏଇଭଳିଆ ଗୋଟେ ଇନସିଡେଣ୍ଟ ହେଇଥିଲା, ତାକୁ କେମିତି ରଙ୍ଗ ଦେଇକିରି କେମିତି ପ୍ରେଜେଣ୍ଟ କରାଯିବ।
ଆଚ୍ଛା, ସେ ଅପସନଟା ଦବା ପୂର୍ବରୁ ମୁଁ ପଚାରିବାକୁ ଚାହିଁବି, ଗୀତି ନାଟ୍ୟରେ ତ ଆପଣଙ୍କର ବହୁତ ଇଣ୍ଟରେଷ୍ଟ।
ଗୀତିନାଟ୍ୟ ଥରେ ଆମ ଗାଁରେ ଜଣେ ଚାଲିଥାଇ, ସିଏ ମାୟା ରାବଣ ହେଇକିରି ସୀତାକୁ ଚୋରି କରୁଛି।
ଆହା, ଏଇଟା ଫେଭରାଇଟ୍, ଏଇଟା ହିଁ ମୁଁ ଚାହୁଁଥିଲି ଯେ ଚରଣ ଭାଇ କୁହନ୍ତୁ ବୋଲି।
ଏଇଟା
ପ୍ଲିଜ କୁହନ୍ତୁ।
ତାହେଲେ ଏଇଟା ଶୁଣିବା।
ମାୟା ରାବଣ ହେଇ ସେ ଚୋରି କରୁଥାଏ ସୀତାକୁ। ତାର ଲାଇନ୍ ଜଣେ ସେତେବେଳେ ସିଷ୍ଟମ କ'ଣ, ପ୍ରମ୍ପଟିଂ ଜଣେ କରନ୍ତି। ପଦେ କହିଲା ବେଳକୁ ମ୍ୟୁଜିକ୍ ବାଜେ, ମ୍ୟୁଜିକ୍ ସମୟରେ ପ୍ରମ୍ପଟିଂ, ତାପରେ ମ୍ୟୁଜିକ୍ ପରେ ପରେ ସେ ଗୀତ ଗାଆନ୍ତି। ସେ ଗାଉଛନ୍ତି, ଆରେ ଏକ ପାଦେ ଦୁଇ ପାଦେ ଏକ ବଚନ, ବାଜିଲା ମ୍ୟୁଜିକ୍, ତୁରୁ ରୁ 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 ତୁରୁ। ଇଏ ଠାରୁଛି, ଡାକ, କହ।
କହ।
କହ କହ, ମନ ନାହିଁ ପରା। ସିଏ ଖୋଜୁଛି ବହି, ବହି ଖୋଜୁଛି, ଯୋଉ ମାୟା ରାବଣ ପାଟଟା କୋଉଠି। ସେଠୁ ଗଲା, କହିପାରିଲାନି, ପୁଣି କହୁଛି, ଇରେ ଏକ ପାଦେ ଦୁଇ ପାଦେ ଏକ ବଚନ ତୁରୁ ରୁ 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 ରୁ, ଚାଲିଲା। ପୁଣି ଠାରୁଛି, ବୁଲିକିରି ଆସି, ଆରେ ଡାକୁନୁ, ମନ ନାହିଁ, ତୁ ମୋତେ କହିଲୁ, ମୁଁ ଗାଇଲା ବେଳକୁ ତୁ କ'ଣ ଏତେବେଳେ କ'ଣ ବହି ଖୋଜୁଛୁ? ପୁଣି ପିସି ଆସିଲା, ଇରେ ଏକ ପାଦେ ଦୁଇ, ସେଇଆକୁ କହୁଛି।
ସେଇଆ ଚାଲିଛି।
ସେଥିରେ ସିଏ ବହିବାକୁ ପାଇଲାନି। ଇଏ ସେଇଠୁ ଗାଳି ଗୁଲଜ କଲା ସେଇଠି, ଆଉ କହିଲା, ଗୋଟେ ଧନ୍ଦା ଲଗେଇଛ, ହଁ, ମୋତେ କାହିଁ କହିଲ? ମୋର ତ ମୁଁ ତ କହିଥିଲି, ମୋର ମନେ ନାହିଁ, ତମେ ମୋତେ ଡାକିକିରି ଏଠି ଭଦ୍ରଲୋକରେ ଭାଣ୍ଡିଆ କରୁଛ। ତୁ ମୋତେ କହିଲୁନୁ, ସମସ୍ତଙ୍କ ପାଇଁ ଡାକିଲୁ, ପ୍ରମ୍ପଟିଂ କଲୁ, ମୋ ପାଇଁ ଡାକିଲି, ପ୍ରମ୍ପଟିଂ କଲୁ, ତମ ଯାତ୍ରାରେ ରାଧା ଚଡ଼କ ପଡ଼ୁ କହି ବାହାରି ପଳେଇଲା।
ସରିଗଲା।
ଗୀତ ନାଟ୍ୟ ଅଲ୍ ଓଭର ସେଠି। କିନ୍ତୁ ଆଜିକାଲି ଦେଖାଯାଉଛି ଗୋଟେ ରିଆଲିଟି ଶୋର ଟ୍ରେଣ୍ଡ ଚାଲିଛି, ଆଉ ରିଆଲିଟି ଶୋରୁ ବହୁତ ଜଣ ବାହାରୁଛନ୍ତି, ନାଁ କରୁଛନ୍ତି, ଗୀତ ଗାଉଛନ୍ତି। ଆଉ ଗୀତ ଗାଇଲା ପରେ ୟଙ୍ଗ ଜେନେରେସନର ଅନେକ ସିଙ୍ଗର୍ସ ସେମାନେ ରିଆଲିଟି ଶୋ ଜଜ୍ ବି କରିବା ଆରମ୍ଭ କଲେଣି। ରାଇଟ୍? କେବେ ଆପଣ ଦୁଇ ଜଣଙ୍କୁ ଲାଗେନି ଯେ ଆମକୁ କାହିଁକି ଜଜ୍ ସିଟ୍ରେ ବସିବାକୁ ସୁଯୋଗ ମିଳିନି ବା କାହିଁକି ଅଫର ମିଳିନି? ଆପଣଙ୍କୁ ମିଳିଛି, ଆପଣ ଆକ୍ସେପ୍ଟ କରିନାହାନ୍ତି, ନା ସେମିତି ଅଫର କେବେ ଆପଣଙ୍କୁ ମିଳିନି?
ସବୁ ଜିନିଷର ଗୋଟେ ସମୟ ଥାଏ, ସେମିତି ଜଜ୍ ହେବାର ଗୋଟେ ବି ସମୟ ଥାଏ ନା? ଭୁଲ କହିଲି?
ନାଇଁ, ଏକଦମ।
ସେ ଗୋଟେ ସମୟ ତ ଥାଏ, ଆଉ ସେଇ ସମୟରେ ବସିଲେ କି ସେଇ ସମୟରେ ଜଜ୍ କଲେ, ଜଜମେଣ୍ଟ ଦେଲେ ଗୋଟେ ଶୋଭା ପାଏ।
ତାପରେ ଆକ୍ଚୁଆଲି ବି ଏବେ ଟାଇମ୍ ନାହିଁ, ଜଜମେଣ୍ଟ ଯାଇକିରି ବସିକିରି ଜଜମେଣ୍ଟ ଦେବା ପାଇଁ ଟାଇମ୍ ନାହିଁ।
ନାଇଁ, ସିଏ ତ
କିନ୍ତୁ ଆପଣ ସେ ସମୟକୁ ଅପେକ୍ଷା କରିଛନ୍ତି ଯେତେବେଳେ ଆପଣ ନିଜକୁ କାବିଲ ବୋଲି ଭାବିବେ କାହାକୁ judge କରିବା? ମୁଁ ମୋ ପର୍ସନାଲ କଥା କହିବି, ଯେକୌଣସି ଏପିସୋଡ ସୁଟିଂ ପୂର୍ବରୁ ହଉ ବା ଗୋଟେ ଷ୍ଟେଜକୁ ଚଢ଼ିବା ପୂର୍ବରୁ ବା ଯେକୌଣସି ସୁଟିଂ ପୂର୍ବରୁ ମୋ ହାତରୁ ଝାଳ ବାହାରିବା ଆରମ୍ଭ ହୁଏ ନର୍ଭସନେସ୍ ପାଇଁ। ସେମିତି ନର୍ଭସ୍ ହୁଅନ୍ତି?
ମୁଁ ତ ଏବେ ବି ଷ୍ଟେଜକୁ ଚଢ଼ିଲେ ଗୀତ ଗାଇ, ଫାଷ୍ଟ ଯେଉଁ ଗୀତ ଗାଇବି, ଓପନିଂ ଯେଉଁ ସଙ୍ଗ ଗାଇବି, ଚଢ଼ିଲା ମାନେ ମୋ ଗୋଡ଼ ଥରେ।
ଥରେ ନା?
ଏବେ ବି, ହଁ।
ନା, ମୋ କଥା କ'ଣ, ନର୍ଭସ୍ ନଥାଏ ମୋ ପକ୍ଷରେ।
ନର୍ଭସ୍ ନଥାଏ, ମୋର କନଫିଡେଣ୍ଟ ଥାଏ ଯେ ମୁଁ ଭଲ ଗୀତ ଗାଇବି। କେବେ ନର୍ଭସ୍ ହୁଏ ନା, ମୋର ନିଜର ଯେତେବେଳେ ୱିକନେସ୍ ଥାଏ।
ନିଜ ଭିତରେ ଯେତେବେଳେ
ଯଦି ଭଏସ କ'ଣ ଟିକେ ପଡ଼ିଯାଇଥିବ କ'ଣ?
ମୁଁ ଦୁର୍ବଳ ଥାଏ ଦୁର୍ବଳ ଥାଏ, କ'ଣ ଭଏସ୍ ପଡ଼ିଥାଏ, ଯେତେବେଳେ ନର୍ଭସ୍, ଆଜି ଫେଲୁଅର୍ ହେଇଯିବି କି, ଆଜି ମୋତେ ଅଡ଼ିଏନ୍ସ ରିସିଭ୍ କରିବେନି କି, କହିଦେବି କି, ସବୁଦିନ କହନ୍ତି ଭଲ ଭଲ ତାଳି, ସବୁଦିନ ଅଜସ୍ର କରତାଳି, ଆଜି ତାଳି ଦେବେନି, ସେଟା ଭଲ ଲାଗେନି।
କାଳେ ତାଳି ମିଳିବନି।
ତେବେ ଏଇ କନଫିଡେନ୍ସର ସହିତ ଏଇ ଯୋଡ଼ିର ଆଉ ଗୋଟେ ଗୀତ ଶୁଣି ନେବା।
ବାଟ ଚାଲୁ ଚାଲୁ
ଧରିଲି ତୋ ହାତ, ବାଟ ଚାଲୁ ଚାଲୁ ଧରିଲି ତୋ ହାତ,
ଭଙ୍ଗା ଥିଲା ଦେଉଳ, ଭଙ୍ଗା ଥିଲା ଦେଉଳ, ଆଜି ଲାଗିଗଲା ନେତ।
ବାଟ ଚାଲୁ ଚାଲୁ ଧରିଲି ତୋ ହାତ।
ସଞ୍ଜୁ, ପ୍ରାୟ ଆଇଟମ୍ ସଙ୍ଗ ହିଁ ଗାଇବାର ଦେଖାଯାଇଛି। You are the item song queen.
ହଁ, ଯେହେତୁ ଆଇଟମ୍ ନମ୍ବର ଗୋଟେ ହିଟ୍ ହେଇଗଲା ତ ତାର ସଂଖ୍ୟା ଟିକେ ବଢ଼ିଗଲା, ନହେଲେ ରୋମାଣ୍ଟିକ୍ ନମ୍ବର ବି ମୁଁ ବହୁତ ଗାଇଛି। ମାନେ ରୋମାଣ୍ଟିକ୍ ସଙ୍ଗ କି ସବର ଜେଣ୍ଟଲ୍ ଗୀତ ଯେଉଁଟା କହୁଛନ୍ତି, ସେଇ ଗୀତ ସମସ୍ତେ ଗାଇପାରିବେ, ସମସ୍ତେ ଗୁଣୁଗୁଣେଇ ଗାଇପାରିବେ, କିନ୍ତୁ ଆଇଟମ୍ ନମ୍ବର ବହୁତ ହି ଡିଫିକଲ୍ଟ, ସମସ୍ତେ ଗାଇପାରିବେ ନାହିଁ ସେଇ ଗୀତ। ଆଉ ତ ସେଇ ଗୀତ ମୁଁ ଗାଇପାରୁଛି, ଆଇଟମ୍ ଗୀତ ବି ଗାଇପାରୁଛି, ପ୍ଲସ୍ ରୋମାଣ୍ଟିକ୍ ଗୀତ ବି ମୁଁ ଗାଇପାରୁଛି, ସେଥିପାଇଁ ମୁଁ ନିଜକୁ ନିଶ୍ଚୟ।
ସେଟା ମା ସରସ୍ୱତୀଙ୍କର ଆଶୀର୍ବାଦ।
ନିଶ୍ଚୟ ନିଶ୍ଚୟ।
ଚରଣ ଭାଇ?
ଆଇଟମ୍ ସଙ୍ଗ ମୁଁ ବହୁତ ଗାଇଛି, ଫିଲ୍ମରେ ବି ଗାଇଛି।
ଚରଣ ଭାଇଙ୍କର ମୋର ଥିଲା ଗୋଟେ ବଢ଼ିଆ ଗୀତ, ଆମର ଯୋଉ ମାଲମଲି ବିଛା କାମୁଡ଼ିଲା ରାତିରେ କାଲି, ତାକୁ ଗୋଟେ ଯୋଉ ପୁରୁଣା ଗୀତକୁ ତାକୁ କରାହେଇଥିଲା।
ଗୋଟେ item song।
ମୁଁ ଶୁଣିବି, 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 ହେଇପାରିବ।
ଏଇ ତ, ମାଲୋ ମଲି ବିଛା କାମୁଡ଼ିଲା ରାତିରେ କାଲି, ବିଛା ମାମୁଲି ମାମଲା
ବିଛା ଚୋଟ ମାରିଲା ସେ ଭଳି କି ଭଳି।
କି ଭଳି, ଏ ଗୋଟେ ପୁରୁଣା ଗୀତ ଥିଲା, ତାକୁ ରିମିକ୍ସ କରି ଆମେ ଗୋଟେ ଫିଲ୍ମରେ ଗୋଟେ ଗାଇଥିଲୁ।
ତାପରେ ଆପଣଙ୍କର Remix କରି। ଫିଲ୍ମରେ ଗୋଟେ।
ଆରେ ବାह! ଏଇଟା ସତ ଯେ ଆଇଟମ୍ ସଙ୍ଗ ଗାଇବାରେ ବହୁତ କଷ୍ଟ କରିବାକୁ ପଡ଼େ। ଏବେ ମୁଁ ଟିକେ ମାହୋଲ ବିଗାଡ଼ିବି।
କ'ଣ କି?
କାହିଁକି?
କ'ଣ?
ମୋ ପାଖରେ ଅଛି ରାପିଡ କ୍ୱେଶ୍ଚନ୍ସ।
ନା ନା।
ଫଟାଫଟ ପ୍ରଶ୍ନ।
ନା, ତାକୁ ଟିକେ ଚେଞ୍ଜ କର।
ଫଟାଫଟ ଉତ୍ତର, no way.
Rapid question ଆସିବନି, ଆସିବନି।
ଆରମ୍ଭ କରିବି ଚରଣ ଭାଇଙ୍କଠୁ। ଆପଣଙ୍କ ପାଇଁ ଭଲ ପାଇବାର ମାନେ କ'ଣ?
ଭଲ ପାଇବାର ମାନେ ହୃଦୟ ଦେବା, କ'ଣ?
ହୃଦୟ ଚରଣ ଭାଇ ବହୁତ ଜଣଙ୍କୁ ହୃଦୟ ଦେଇଛନ୍ତି।
ନା, ମୁଁ କୋଶ୍ଚିନ୍ ଭୁଲ ହେଇଗଲା answer.
Perfect answer, perfect answer. ଧର୍ମପତ୍ନୀଙ୍କୁ ଆପଣ ବହୁତ ଭଲ ପାଆନ୍ତି?
ହଁ, ଭଲ ପାଆନ୍ତି।
ସେ ଯେତେବେଳେ ରାଗନ୍ତି, ତାଙ୍କୁ ମନେଇବା ପାଇଁ କୋଉ ଗୀତ ଗାଆନ୍ତି ଆପଣ?
ଆଖିରେ ତତେ କହି ସାରିଛି, ଏବେ ଖୋଲୁଛି ଓଠ, ତୁ ମୋର, ତୁ ମୋର, ତୁ ମୋର ଯିବାର ଶେଷ ବାଟ, ହାୟ ହାୟ ହାୟ, ଆଖିରେ ତତେ।
ତାଙ୍କ ତରଫରୁ ସବୁଠୁ ବେଷ୍ଟ ଗିଫ୍ଟ ଆପଣଙ୍କ ପାଇଁ କ'ଣ ଅଛି?
ମୋ ପାଇଁ ତ ସବୁ ସେ କରିଛି।
ସବୁ କରିଛନ୍ତି, ପ୍ରତ୍ୟେକ ଆକ୍ସନ ତାଙ୍କର ଆପଣଙ୍କ ପାଇଁ ଗିଫ୍ଟ।
ସେଇଗୁଡ଼ା ତ gift ନା।
କିନ୍ତୁ ଇଣ୍ଡଷ୍ଟ୍ରିରେ ତିଷ୍ଠିବାକୁ ହେଲେ ଅଧିକ ଶିଖିବା ଦରକାର ନା ଭାଗ୍ୟର ଖେଳ ନିହାତି ଜରୁରୀ?
ଶିଖିବା 60, ଭାଗ୍ୟ 40।
Very good. ଏବେ ବି ଷ୍ଟ୍ରଗଲ୍ ଜାରି ରହିଛି ଆପଣଙ୍କର?
ନିହାତି।
ଆପଣଙ୍କୁ ଲାଗୁଛି ଏଇ ପ୍ରଫେସନରେ ବୟସ ସୀମା ଆକ୍ଚୁଆଲି କାମ କରେ?
ଏଜ୍ ଲିମିଟ୍ ନଥାଏ କିଛି।
ଏଜ୍ ଲିମିଟ୍ କିଛି ନଥାଏ।
ସାଧନା ଜାରି ରହିଥିଲେ ତମେ ବୁଢ଼ା ହେଲେ ବି ଗୀତ ଗାଇ
You are always young ନା କ'ଣ? କିନ୍ତୁ ଯଦି ସାଙ୍ଗରେ ଥାନ୍ତି ଫିମେଲ ସିଙ୍ଗର ଷ୍ଟୁଡିଓ ଭିତରେ, ଗୀତ ଗାଇବାରେ ବେଶୀ ମଜା ଆସେ?
ସେମିତି ଆଉ
ଲାଜେଇଲେ, ଲାଜେଇଲେ ଚରଣ ଭାଇ, ଲାଜେଇଲେଣି।
ଆଜ ଏ ୟଙ୍ଗ ରୋମାଣ୍ଟିକ ଗୀତ, ଭଲ ମନ୍ଦ କଥା, ମଜାମସ୍ତି କଥା, ଏତିକି ତ ଆଉ କଣ।
ବହୁତ ମଜା କରନ୍ତି, ଷ୍ଟୁଡିଓ ମାହୋଲ ପୁରା ଚେଞ୍ଜ କରିଦିଅନ୍ତି।
ତାମାନେ ଗୀତ ନା ଗ୍ଲାମର?
ଗୀତଟା ନିହାତି।
ଗୀତ ନିହାତି ଦରକାର।
ଗ୍ଲାମର ଏମିତି କେବେ କେମିତି ହାପା।
କେବେ କେମିତି ହାୱା ଟିକେ ବାଜିଗଲା, ଆଉ ଟିକେ ମଜା ଲାଗେ ନା? ଚରଣ ଭାଇ କିଛି କିଛି ଖୋଲିକି ମନ କଥା କହିଦେଲେ। ଏବେ ଟିକେ ଗ୍ଲାମର ଆଡ଼େ ଯିବା, ମାନେ ସଞ୍ଜୁଙ୍କ ସହିତ ଆରମ୍ଭ କରିବା ରାପିଡ ଫାୟାର ରାଉଣ୍ଡ। ଦେଖିବା ସଞ୍ଜୁ କ'ଣ କରୁଛନ୍ତି। ଏବେ ବି ଷ୍ଟ୍ରଗଲ ଜାରି ରହିଛି ସଞ୍ଜୁ?
ନିଶ୍ଚୟ, ହଁ।
ନିଶ୍ଚୟ ଜାରି ରହିଛି। ଏଇ ୟଙ୍ଗ ଜେନେରେସନର ଯେତେ ନୂଆ ନୂଆ ସିଙ୍ଗର୍ସ ଆମର ଆସୁଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ, ତା ଭିତରୁ ଫେଭରେଟ୍ କିଏ?
ଫେଭରାଇଟ୍ ତ ମୋ ପାଖରେ ଜଣେ ବସିଛନ୍ତି ଅଲରେଡ଼ି, ଶ୍ରୀଚରଣ ଭାଇ। ଆଉ ମୋତେ ବେଶୀ ଭଲ ଲାଗନ୍ତି କୁମାର ବାପି। ତ ବର୍ତ୍ତମାନ ଯେଉଁମାନେ ଗାଉଛନ୍ତି ତାଙ୍କ ଭିତରେ ଆମର ହ୍ୟୁମାନ ସାଗର, ମାଧବ, ବିଷ୍ଣୁମୋହନ କବି, ତାରିକ ଆଉ ବିଶ୍ୱଜିତ ଆଚାର୍ଯ୍ୟ।
ମାଧବ,
ଏମାନେ ସବୁ ଭଲ।
ଏମାନେ ସବୁ ଭଲ ଗାଉଛନ୍ତି। ଫିମେଲ Singers?
ଭଲ singer।
Female singer ଯେମିତି ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ଏମିତି ଆଉ ବହୁତ ଜଣ ଅଛନ୍ତି।
ବହୁତ ଜଣ ଅଛନ୍ତି। ଓକେ। ଯୋଉ ଫିଲ୍ମ ଫିମେଲ ସିଙ୍ଗର୍ସ ମାନେ ଆମର ଅଛନ୍ତି, ସେମାନଙ୍କୁ ଯେତେବେଳେ ଭଲ ଭଲ ରୋମାଣ୍ଟିକ ଗୀତ ମିଳିଯାଏ ବା ଭଲ ଆଇଟମ୍ ସଙ୍ଗସ୍ ମିଳିଯାଏ, ସେତେବେଳେ ସଞ୍ଜୁଙ୍କ ମନରେ ଈର୍ଷା ହୁଏ?
ନାଇଁ, କେବେ ନାହିଁ। କାରଣ ଯେତେବେଳେ ମ୍ୟୁଜିକ୍ ଡିରେକ୍ଟର ମାନେ ଗୀତ ବନାନ୍ତି, ସେମାନେ ଆଗରୁ ସିଙ୍ଗର୍ସ ମାନଙ୍କୁ ଚୁଜ୍ କରନ୍ତି ଯେ ଏଇ ଗୀତ ଏଇ ସିଙ୍ଗର ଗାଇବେ। ତେଣୁ ସେଠି ଈର୍ଷାର ସ୍ଥାନ ନାହିଁ।
ସ୍ଥାନ ନାହିଁ। ଏବେ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଆରେଞ୍ଜ।
ରିଆଲିଟି ଶୋଜ୍ରେ ବିଶ୍ୱାସ କରନ୍ତି?
ନଥିଲା ଆଗରୁ, କିନ୍ତୁ ଏବେ ଟିକେ ଟିକେ ହେଉଛି ବିଶ୍ୱାସ।
ଲାଇଫ୍ ଟାଇମ୍ ଗୀତ ଗାଇବାକୁ ସୁଯୋଗ ମିଳିଲେ ଏମିତି ଗୀତ ଗାଇ ଚାଲିବେ ନା କୋଉଠି ଯଦି ସୁଯୋଗ ମିଳେ, ନିଜର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିକି ଚାକିରି କରିବାକୁ ସୁଯୋଗ ମିଳିଲେ ଚାକିରି?
କେବେ ନାହିଁ। ଚାକିରି ମୋତେ ସୁଯୋଗ ମିଳିଛି ଅଲରେଡ଼ି, କିନ୍ତୁ ମୁଁ କରିନାହିଁ। ଗୀତ ହିଁ ଗାଇବି।
ଲଭ୍ରେ ବିଶ୍ୱାସ କରନ୍ତି?
ହଁ, 100%।
ଲଭ୍ର ମାନେ କ'ଣ?
ଲଭ୍ର ମାନେ ହିଁ ଲାଇଫ୍।
ଲାଇଫ୍।
ଲାଇଫ୍ ନିଶ୍ଚୟ। ଲଭ୍ ନାହିଁ ତ କିଛି ନାହିଁ ଲାଇଫ୍।
ଗୀତ ଗାଇବା ପାଇଁ ଗ୍ଲାମର ନିହାତି ଜରୁରୀ?
ହଁ, ଅଛି, କିନ୍ତୁ ନିହାତି ନୁହଁ।
ବାହାଘର ପରେ ଯଦି ଏମିତି ଗୋଟେ ଅପସନ୍ ଆସେ, କିଛି ବର୍ଷ ପରେ ସ୍ୱାମୀ କୁହନ୍ତି ଯେ ଗୀତ ଛାଡ଼ିଦିଅ, ଗୀତକୁ ଛାଡ଼ିବେ ନା ସ୍ୱାମୀଙ୍କୁ ଛାଡ଼ିବେ?
ଆରେ ବାପରେ, ବହୁତ ମାନେ ଡିଫିକଲ୍ଟ କ୍ୱେଶ୍ଚନ୍, ଡିଫିକଲ୍ଟ କ୍ୱେଶ୍ଚନଟା।
ଗୀତ ନା ଡିଫିକଲ୍ଟ କ୍ୱେଶ୍ଚନ୍, ଫିର୍ ବି?
ଦୁଇଟା ଯାକ ଛାଡ଼ି ହେବନି, କୋଉଟା ବି ଛାଡ଼ି ହେବନି। ଗୀତ କିଏ ଭଲ ନ ପାଏ? ସମସ୍ତେ ଗୀତକୁ ଭଲ ପାଆନ୍ତି। ତେଣୁ ମୋତେ ଲାଗୁନି ଗୀତ ଏ ଯେଉଁ ସିଙ୍ଗିଂ ପ୍ରଫେସନଟାରେ କିଛି ମାନେ ଅବଷ୍ଟାକଲ୍ ଆସିବ କୋଉଠି ବି। କୌଣସି ହଜବେଣ୍ଡ ଚାହିଁବେନି କି ମୋ ସ୍ତ୍ରୀ ଗୀତ ନ ଗାଉ। ସମସ୍ତେ ଚାହାନ୍ତି କି ମୋ ସ୍ତ୍ରୀ ଭଲ ଗୀତ ଗାଉ ବୋଲି।
ମୁଁ ଆଶା କରୁଛି ସମସ୍ତଙ୍କ ହଜବେଣ୍ଡ ସେମିତି ଚିନ୍ତା କରନ୍ତୁ ନିଶ୍ଚିତ ଭାବରେ। ଯେଉଁମାନେ ସଙ୍ଗୀତ ପ୍ରତି ସାଧନା ରଖିଛନ୍ତି, ହଜବେଣ୍ଡ ହୁଅନ୍ତୁ କି ୱାଇଫ୍ ହୁଅନ୍ତୁ ବା ଜୀବନସାଥୀ ହୁଅନ୍ତୁ, ନିଜ ପରିବାରର ସଦସ୍ୟ ହୁଅନ୍ତୁ, ଯେମିତି ଆପଣଙ୍କର ଧର୍ମପତ୍ନୀଙ୍କ ସହିତ ଆପଣଙ୍କ ପରିବାର ସମସ୍ତେ ସହଯୋଗ କରିଛନ୍ତି ଆପଣଙ୍କୁ ସଙ୍ଗୀତର ଯାତ୍ରାରେ ପାଦେ ଆଗକୁ ବଢ଼ିବା ପାଇଁ, ଆମର ମଧ୍ୟ ସହଯୋଗ ରହିଛି, ଆମର ମଧ୍ୟ ଭଲ ପାଇବା ଆଉ ୱିଶେସ୍ ଆପଣଙ୍କ ସହିତ ରହିଛି। ଏଇ ଅଭିନନ୍ଦନ ସହିତ ଆହୁରି ପାଦେ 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 ଆଗକୁ ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଜି ସମୟ ଇଶାରା ଦେଇଛି ଆମକୁ, ଆଜି ତ ଆପଣଙ୍କଠୁ ବିଦାୟ ନେବାକୁ ପଡ଼ିବ। ଯଦି ସୁଯୋଗ ମିଳେ, ପୁଣି ଥରେ ଏଇଠି ଆପଣମାନେ ବିରାଜମାନ ହେବେ, ଆମର ଗପସପ ଜାରି ରଖିବା। ଆଜି ଯେମିତି ଗପସପ ହେଲା ମ୍ୟୁଜିକାଲ, ସେମିତି ଗପସପ ହେବ ଆହୁରି ଇଣ୍ଟରେଷ୍ଟିଂ ନେକ୍ସଟ ୱିକ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।